ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଠୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରେ ନିର୍ବାଚନ ଆଜ ସରିଯାଇଛି। ମହାଭାରତରେ କୁନ୍ତି ଲେଖେନ୍ କର୍ଣ୍ଣ ମଲେ 5 ଆର୍ ଅର୍ଜୁନ ମଲେ 5। ଠିକ୍ ସେନ୍ତା ଗୁଟେ ଦଲ ଭିତରେ ଦଲ ଆର୍ ସ୍ୱାଧୀନର ଲଢ଼େଇରେ 81-22 ଭୋଟ ହେଇଛି ବୋଲି ଭୋଟରମାନେ ନିଜେ କହୁଛନ୍। ଯିଏ ଜିତଲେ ବିଲ୍ ଦଲକେ ଫରକ ନାଇଁ ପଡ଼େ, ହେଲେ ଯେନ୍ ଦୁଇ ଜଣ ନେତା ନିଜର ନିଜର ଅନୁସାରେ ଚେୟାରମ୍ୟାନ୍ ଉଠେଇଛନ୍, ଯେନ୍ ନେତାର ପଲା ଭାରି ହେବା ତାର୍ ଚେୟାରମ୍ୟାନ୍ ହେବା ବୋଲି ଭୋଟରମାନେ କହୁଛନ୍। 71% ଭୋଟ ଆଜ୍ ହେଇଛେ। ଆଇବା 26 ତାରିଖ ଭୋଟ ଗଣତି ହେବା। ସମୟା କହେବା କିଏ ଜିତବା ଆର୍ କେନ୍ ମାନେ ହାରବେ। ହେଲେ ଇହାଦେ ସମସ୍ତଙ୍କର ଭାଗ୍ୟ ଇଭିଏମ୍ ମେସିନ୍ରେ ସିଲ୍ ହେଇ ରହିଛି। ଉଠିଥିବାର ପ୍ରାର୍ଥୀମାନଙ୍କର ମନ ଧୁକୁର ପୁଚୁର ଧୁକୁର ପୁଚୁର ହେଉଛି। ଭୋଟ ଦିଆ ସରଲା କି ପୋଲିଂ ଅଫିସର କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆସୁନ୍।
ରହ ରହ ମିନିଟେ।
ମୁଇଁ ରବିନାରାୟଣ ସାହୁ, ବରପାଲି ଏନ୍ଏସିର ୱାର୍ଡ଼ ନମ୍ବର 1ର ବୁଥ୍ ନମ୍ବର 2ର ପ୍ରିଜାଇଡ଼ିଂ ଅଫିସର।
ଆଚ୍ଛା, ଆଜି କେନ୍ତା ଭୋଟ ହେଲା?
ଆଜି ଆମର 2 ନମ୍ବର ବୁଥରେ 1140 ଭୋଟର ଥିଲେ, କିନ୍ତୁ 63% ଭୋଟିଂ ହେଇଛେ ଏବଂ 719ଟା ଭୋଟର୍ସ ଆଇଛନ୍, ଯେନ୍ତୁ କି 393ଟା ମେଲ୍ ଭୋଟର ଅଛନ୍ ଏବଂ 326 ଜଣ ଫିମେଲ୍ ଭୋଟର୍ସ ଅଛନ୍।
ଆଚ୍ଛା, କିଛି ଅବ୍ୟବସ୍ଥା ବି ଦେଖିବାକୁ ପାଇଲେ ଆପଣ?
ମାନେ ମୁଇଁ ଯାହା ଦେଖିଛେ ମୋର୍ ହିସାବେ ସାର୍, ପାର୍ଟିକୁଲାରଲି ଇ ଯେନ୍ ବୁଥଟା ଅଛି, ଇ ବୁଥଟା ଟିକେ କନସିୟସ୍ ଭୋଟର ମାନେ ଥିଲେ, ଟିକେ ଏଜୁକେଟେଡ୍ ଭୋଟର୍ସ ମାନେ ଥିଲେ। ସେନ୍ତା କିଛି ସମସ୍ୟା ନାହିଁ। ବରଂ ଯେନ୍ ଏଜେଣ୍ଟ ମାନେ ବି ଥିଲେ କି ବାକି ଯେନ୍ ପୋଲିସ ଅଫିସ ସମସ୍ତେ ଥିଲେ, ସମସ୍ତେ ବହୁତ କୋଅପରେଟିଭ୍ ଥିଲେ ସାର୍। ଆର୍ ବହୁତ ସୁନ୍ଦର ଭାବେ ମୋର୍ ପୋଲିଂଟା ଠିକ୍ 5 ବଜିକି ସେ ସରିଛି ସାର୍।
ଆଚ୍ଛା, ଆମେ ଦେଖିବାକୁ ପାଇଲୁ ଯେ କେତେ ଲୋକ ବୁଥ୍ ଚକ୍କରରେ ବିନା ଭୋଟ ଦେଇକରି ମାନେ ରିଟର୍ଣ୍ଣ ହେଇଗଲେ, ଆପଣ ତାର ବାବଦ କିଛି କହିବେ?
ନିଶ୍ଚିତ ଭାବେ ସେଟା ହେଇଛି ସାର୍। କେନ୍ତା କି ଆମର ଭୋଟ ବୁଥକେ ଆସିକରି ପ୍ରାୟ 5 ଜଣରୁ 6 ଜଣ ଭୋଟର, ଯେନ୍ମାନେ କି ତାଙ୍କର କ୍ରମିକ ନମ୍ବର ନାଇଁ ପାଇ, ତାଙ୍କର ନାଁଟା ଇଲେକ୍ଟ୍ରାଲ ରୋଲରେ ନାଇଁ ଥାଇ, ସେମାନେ 1 ନମ୍ବର ବୁଥ୍ ଏବଂ 2 ନମ୍ବର ବୁଥରେ କେନ ଅଛି ବୋଲିକି ସେମାନେ ଦେଖିଲେ ଏବଂ 1 ନମ୍ବର ବୁଥରେ ନାଇଁ ଥାଇ କି 2 ନମ୍ବର ବୁଥ୍ ନାଇଁ ଥାଇ, ଯେନୁ କି ତାଙ୍କର ପରିବାରର ସମସ୍ତେ ତାଙ୍କର ଇ ଦୁହି ବୁଥ୍ ନଥିଲା, ତ ସେମାନେ ବୋଧେ ଅଲଗା କେନ ବୁଥ୍ ଥିବେ କାଣା ନାଇଁ ଜାଣିପାରେ। ସେମାନେ ଯେହେତୁ ଲାଷ୍ଟ ସମୟ ତକ୍ ସେମାନେ ଖୋଜୁଥିଲେ, ବୋଧେ ସେମାନେ ଭୋଟ ଦେଇ ନାଇଁ ପାରିଥିବେ ବୋଲି ମୁଁ ଅନୁଭବ କରୁଛେ ସାର୍।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।